ଓଡ଼ିଶାରେ ରାଜନୀତିକ ପଟଭୂମି ଏବେ ପରିବର୍ତ୍ତନ ଆଡ଼କୁ ମୁହାଁଇଛି। ବିଶେଷ କରି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ବାରମ୍ବାର ଶାରୀରିକ ଅସୁସ୍ଥତା ଓ ଉତ୍ତରାଧିକାରୀ ପ୍ରସଙ୍ଗ ଦଳର ଉଭୟ ନୂଆ ଓ ପୁରୁଣା ନେତାଙ୍କୁ ଆତଙ୍କିତ କରିଛି। କେନ୍ଦ୍ରୀୟ ବିଜେପି ନେତାଙ୍କ ସହ ଦୃଢ଼ ସମ୍ପର୍କରେ ବାନ୍ଧି ହୋଇ ରହିଥିବା ଏହି ଆଞ୍ଚଳିକ ଦଳର ଆଗାମୀ ଦିନରେ ଅବସ୍ଥା କ'ଣ ହେବ, କିଏ ନେତୃତ୍ୱ ନେବେ, ସେହି ଚିନ୍ତାରେ ଏବେ ଦଳର ନେତାମାନେ ପରସ୍ପର ସହ ଆଲୋଚନାରେ ବ୍ୟସ୍ତ ବି ରହୁଛନ୍ତି। କିଛି ନେତା ନିଜକୁ ବିଜୁ ପ୍ରେମୀ ଦର୍ଶାଇବାକୁ ସୋସିଆଲ ମିଡିଆରେ ଅଭିନବ ପଦକ୍ଷେପ ବି ଗ୍ରହଣ କରୁଛନ୍ତି। ଏହି ପୃଷ୍ଠଭୂମିରେ ଆଜିର ପଲିଟିକାଲ ଭାଗବତରେ ଦେଖନ୍ତୁ ବିଜେଡିରେ ମେଳି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏଠି ଯେଉଁ ମେଳି କଥା ଆମେ ଅନୁଶୀଳନ କରିବାକୁ ଯାଉଛୁ, ତାହା ନିକଟ ଅତୀତରେ ଘଟିଥିବା ଘଟଣା ବା ପ୍ରସଙ୍ଗ ଆଧାରିତ। ଅନୁଶୀଳନ ଆରମ୍ଭରୁ ଦୁଇ ତିନିଟି ବିନ୍ଦୁରେ ଏହା ପୃଷ୍ଠଭୂମିକୁ ରଖାଯାଇପାରେ। ଯେମିତି ଗତ 17 ତାରିଖ ସନ୍ଧ୍ୟାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ହଠାତ୍ ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ହେଲେ। ଏହା ପୂର୍ବରୁ ଦଳର କିଛି ନେତାଙ୍କୁ କେବଳ ତାଙ୍କ ବ୍ୟକ୍ତିଗତ ସହାୟକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ହିଁ ଦେଖା କରିଥିଲେ, କିନ୍ତୁ ତାହା ଖବରକାଗଜରେ ପ୍ରକାଶିତ ହୋଇପାରିନଥିଲା। ସେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କୌଣସି ତଥ୍ୟ ବିପଣନ କରାଯାଇନଥିଲା। ମୁଁ ଏ ବିପଣନ ଶବ୍ଦକୁ ଏଠାରେ କାହିଁକି ବ୍ୟବହାର କରିଛି, ତାହା ପରବର୍ତ୍ତୀ ସମୟରେ କହିବି। ପୃଷ୍ଠଭୂମିର ଦ୍ୱିତୀୟ ବିନ୍ଦୁଟି ହେଉଛି, ନବୀନ ହସ୍ପିଟାଲରେ ଥିବା ଜାଣି ଦଳର ନେତାମାନେ ସେହି ଡାକ୍ତରଖାନା ଆଡ଼କୁ ସୁଅ ଭଳି ଛୁଟିଲେ। ହେଲେ କାହାରିକୁ ନବୀନଙ୍କୁ ଭେଟିବାକୁ ଅନୁମତି ଦିଆଗଲା ନାହିଁ। ଧରିତ୍ରୀ ଭଳି ଏକ ନିର୍ଭରଯୋଗ୍ୟ ଖବରକାଗଜରେ ଏନେଇ ଏକ ଖବର 18 ତାରିଖ ସକାଳେ ସମସ୍ତଙ୍କୁ ଚକିତ କରିଦେଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତାଙ୍କ ଉପସ୍ଥିତିକୁ ଦର୍ଶାଯାଇଥିଲା। ଏହି ଦମ୍ପତି ଯେ ନବୀନଙ୍କୁ ଘେରି ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝୁଛନ୍ତି, ତାହା ସ୍ପଷ୍ଟ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ଏହି ଦୁଇ ଦମ୍ପତି କୌଣସି ବିଜେଡି ନେତାଙ୍କୁ ନବୀନଙ୍କୁ ଭେଟିବାକୁ ଦେଉନଥିବା ବିଷୟ ବି ଆଲୋଚନା ହେଲା। ଏହାପରେ ବିଜେଡି ଶିବିରରେ ପୁଣି ପାଣ୍ଡିଆନ ସପକ୍ଷ ଓ ବିପକ୍ଷବାଦୀଙ୍କ ଭିତରେ ଏକ ପଟୁଆର ଯାତ୍ରା ଆରମ୍ଭ ହେଲା। ପାଣ୍ଡିଆନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କିଛି ନେତା ନବୀନଙ୍କୁ ସାକ୍ଷାତ କରି ସେ ସୁସ୍ଥ ଅଛନ୍ତି ଏବଂ ଦଳରେ କୌଣସି ଗୋଷ୍ଠୀ ବିବାଦ ନାହିଁ ବୋଲି କହିବାକୁ ଲାଗିଲେ। ଆମେ ଜାଣୁ ଯେ ନବୀନଙ୍କ ବାପା ବିଜୁବାବୁ ଯେତେବେଳେ ସ୍ୱାସ୍ଥ୍ୟ ସଙ୍କଟ ଦେଇ ଗତି କରୁଥିଲେ, ସେତେବେଳେ ତାଙ୍କ ଦୁଇ ପୁଅ ବା ଝିଅ ନୁହନ୍ତି, ବରଂ ଜଣେ ରାଜନୀତିକ ଶିଷ୍ୟଙ୍କ ଘରେ ରହିବାକୁ ପସନ୍ଦ କରିଥିଲେ। ସେ ହେଉଛନ୍ତି ଶିଳ୍ପପତି ତଥା ରାଉରକେଲାର ପୂର୍ବତନ ବିଧାୟକ ଦିଲୀପ ରାୟ। ସେ ତାଙ୍କର ସମସ୍ତ ସେବା ଶୁଶ୍ରୂଷା କରିଥିବା କୁହାଯାଏ। ଅର୍ଥାତ୍ ବିଜୁଙ୍କ ତିନି ସନ୍ତାନର ପରିବାର ଥାଇ ସେ ଦିଲୀପଙ୍କ ଘରେ ରହିବାକୁ ପସନ୍ଦ କରୁଥିଲେ। ଏଣୁ ଏବେ ନବୀନ ତାଙ୍କର ସବୁଠାରୁ ଖାସ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସେବା ଶୁଶ୍ରୂଷାରେ ରହିବା କିଛି ଭ୍ରୂକୁଞ୍ଚନ ସୃଷ୍ଟିକାରୀ କଥା ହେବା ଅନୁଚିତ। କିନ୍ତୁ ଏହି ପୃଷ୍ଠଭୂମିରେ ପାଣ୍ଡିଆନ ନବୀନଙ୍କୁ କବଳିତ କରି ରଖିଥିବା ଥିଓରି ସାମ୍ନାକୁ ଆସିଛି, ଯାହା ନିର୍ବାଚନ ସମୟରେ ଆସିଥିଲା ଏବଂ ବିଜେଡି ବିପର୍ଯ୍ୟୟର କାରଣ ହୋଇଥିଲା। ନିର୍ବାଚନ ପରେ ଅନେକ ସମୟରେ ଏପରି କଥା ଉଠିଛି। ସେଥିଲାଗି ବିଜେଡିରୁ ପୁରୁଣା ନେତାମାନେ ଦୂରେଇବା ଏବେ ଆରମ୍ଭ କରିଛନ୍ତି। ପାଣ୍ଡିଆନଙ୍କୁ ସମର୍ଥନ କରି କିଛି ନୂଆ ନେତା ସୃଷ୍ଟି ହୋଇଛନ୍ତି, ଆଉ କିଛି ମଧ୍ୟମ ବର୍ଗର ନେତା ମଝି ନଈରେ କୁଟା ଖିଅ ଭଳି ଆଶ୍ରା ଖୋଜୁଛନ୍ତି। ଏତିକିରେ ତଥାକଥିତ ବିଜୁ ପରିବାରର ଭିତିରି କଥା ଶେଷ ହୋଇନାହିଁ। ଏହିଭଳି ଏକ ଅସ୍ପଷ୍ଟ ଅଳିନ୍ଦରେ ବିଜୁ ଜନତା ଦଳର ଅବସ୍ଥାରେ ନିଜର ଫାଇଦା ଖୋଜିବା ଲାଗି କିଛି କର୍ମୀ ଓ ନେତା ଏବେ ନୂଆ ସମ୍ଭାବନା ବି ଖୋଜୁଛନ୍ତି। କିଛି ନେତା ଯେଉଁମାନେ ଚାକିରି ଛାଡ଼ି ଦଳରେ ରାଜନୀତିକ ପଦପଦବୀ ପାଇଁ ଆସି ଏବେ ଅଲୋଡ଼ା ହୋଇପଡ଼ିଛନ୍ତି, ସେମାନେ ବି ପରିସ୍ଥିତିର ଫାଇଦା ନେବାକୁ ଅଭିନବ ଚିନ୍ତାଧାରା ଗ୍ରହଣ କରିଛନ୍ତି। ପାଣ୍ଡିଆନଙ୍କ ଆସ୍ଥା ଜିତିବାକୁ ପ୍ରୟାସ କରୁଛନ୍ତି। ଏମାନଙ୍କ ଭିତରେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ନାଁକୁ ଯୋଡ଼ାଯାଇପାରେ। ଫେସବୁକ୍ ଓ ସୋସିଆଲ ମିଡିଆରେ ଭୈରବ ଓ ସୁଜାତାଙ୍କୁ ନେଇ ଅପମାନଜନକ ଓ ଅଶ୍ଳୀଳ ପୋଷ୍ଟ କରାଯାଇଥିବା ଅମର ପଟ୍ଟନାୟକ ଗତକାଲି ଅଭିଯୋଗ କରିଛନ୍ତି। ଡିଜିଙ୍କୁ ଏକ ପତ୍ର ଲେଖି ଏ ବିଷୟକୁ ତଦନ୍ତ କରିବାକୁ ଅମର ପଟ୍ଟନାୟକ କହିବା ସହ ଡିଜିଙ୍କୁ ମଧ୍ୟ ମୃଦୁ ଧମକ ଦେଇଛନ୍ତି।
ଯଦି ସେ ତାଙ୍କ ସୂଚନା ଅନୁସାରେ କାର୍ଯ୍ୟ ନ କରନ୍ତି, ତେବେ ଯେଉଁ ସବୁ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ହେଉଛି, ତାହା ମୋହନ ମାଝୀ ସରକାରଙ୍କ ଇଙ୍ଗିତରେ ହେଉଛି ବୋଲି ସେ ଧରିନେବେ ବୋଲି କହିଛନ୍ତି।
ଗତ ରାତିଠୁ ଆରମ୍ଭ କରି ଆଜି ସକାଳେ ଆପଣମାନେ ଦେଖିଥିବେ କି ଫେସବୁକରେ କିଭଳି ଭାବରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ଏବଂ ଭାରତବର୍ଷର ଜଣେ ଅନନ୍ୟ ରାଜନେତା ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଶ୍ରୀ ଭି.କେ. ପାଣ୍ଡିଆନ, ତାଙ୍କର ପତ୍ନୀ ଶ୍ରୀମତୀ ସୁଜାତା ପାଣ୍ଡିଆନଙ୍କୁ ନେଇ ଯେଭଳି ଭାବରେ ଅଶୋଭନୀୟ, ଅରୁଚିକର, ଅସମ୍ବେଦନଶୀଳ ଏବଂ ଅତ୍ୟନ୍ତ କଦର୍ଯ୍ୟ ଭାବରେ ଚିତ୍ରଣ କରାଯାଇଛି, ସେଟା କେବଳ ଯେ ଘୃଣ୍ୟ ତାହା ନୁହେଁ, ସେଟା ଅକ୍ଷମଣୀୟ। ବିଜୁ ଜନତା ଦଳର IT ଏବଂ ସୋସିଆଲ ମିଡିଆ ସେଲ୍ ତରଫରୁ ଏବେ ଗୋଟିଏ ଏଫଆଇଆର କରାଯାଇଛି ଭୁବନେଶ୍ୱର ସାଇବର ସେଲ୍ରେ, ସାଇବର ପୋଲିସ ଷ୍ଟେସନରେ। ଆଉ ଯଦି ଆ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ ନିଅନ୍ତି, ତାହେଲେ ପରିଣାମ ଭୟାବହ ହେବ, ଭୟଙ୍କର ହେବ। ବିଜୁ ଜନତା ଦଳ ଏଭଳିଆ ଅଶୋଭନୀୟ, ଏସଭଳିଆ ଅପରାଧ ପୂର୍ଣ୍ଣ କାର୍ଯ୍ୟକୁ କେବେ ହେଲେ ପ୍ରୋତ୍ସାହନ ଦିଏ ନାହିଁ। ଆମେ ଚାହୁଁଛୁ କି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଥିବା ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ହୋମ ଡିପାର୍ଟମେଣ୍ଟର ଚାର୍ଜରେ ଅଛନ୍ତି, ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ସେ ଲୋକକୁ ତୁରନ୍ତ ଆରେଷ୍ଟ କରନ୍ତୁ। ଆଉ ଯଦି ସେ ନ କରନ୍ତି, ତାହେଲେ ଆମେ ଜାଣିବୁ କି ଏଭଳିଆ ଚିତ୍ରଣ, ଏଭଳିଆ ଘୃଣ୍ୟ କାର୍ଯ୍ୟ ପଛରେ ସରକାରଙ୍କର ହାତ ଅଛି, ତାଙ୍କର ପାର୍ଟି ଭାରତୀୟ ଜନତା ପାର୍ଟିର ହାତ ଅଛି।
ବିଜେଡିର ସୋସିଆଲ ମିଡିଆ ମୁଖ୍ୟ ରହିଛନ୍ତି ଅମର ପଟ୍ଟନାୟକ। ବିଜେଡିରେ ଯୋଗଦେବା ପରେ 6 ବର୍ଷ ରାଜ୍ୟସଭାର ସାଂସଦ ସେ ଥିଲେ। କିନ୍ତୁ ଦଳ ଅମରଙ୍କୁ କ୍ଷମତାରେ ଥିବାବେଳେ ଆଉ ଥରେ ସଦସ୍ୟ ଭାବେ ରାଜ୍ୟସଭାକୁ ପଠାଇଲା ନାହିଁ। ସେତେବେଳେ ପାଣ୍ଡିଆନ ଓ ଅମରଙ୍କ ଭିତରେ ଯତିପାତ ପଡ଼ିନଥିବା ଚର୍ଚ୍ଚା ହେଉଥିଲା। ଏବେ ପୁଣି ଥରେ ରାଜ୍ୟସଭା ସଦସ୍ୟତା ଖୋଲିବାକୁ ଯାଉଛି, ଯେଉଁଥିରେ ରାଜ୍ୟ ପାଇଁ ଖାଲି ହେବାକୁ ଥିବା ପଦବୀ ଭିତରୁ ଅତି କମରେ ଗୋଟିଏ ଆସନ ବିଜେଡି ପାଇଁ ରହିବ। ଏଣୁ ଏ ଆସନ ପାଇଁ ପୁଣି ଥରେ ଦାବିଦାର ହେବାକୁ ଅମର ଆଶା ରଖିଥିବା ମଧ୍ୟ ଆଲୋଚନା ହେଉଛି। ହେଲେ ଏହି ପଦବୀ ପାଇଁ କେବଳ ଯେ ଅମର ପଟ୍ଟନାୟକ ଦାବିଦାର ଅଛନ୍ତି ତାହା ନୁହେଁ, ପାଣ୍ଡିଆନଙ୍କ ସୃଷ୍ଟ ଅନେକ ନେତା ଏଥିପାଇଁ ଲାଳାୟିତ ରହିଛନ୍ତି। ଏଣୁ ପରିବେଶ ଓ ପରିସ୍ଥିତିରୁ ସମସ୍ତେ ଫାଇଦା ଉଠାଇବାକୁ ବ୍ୟଗ୍ର ହେବା ସ୍ୱାଭାବିକ କଥା। ଅପରପକ୍ଷରେ ଦଳରେ ପାଣ୍ଡିଆନଙ୍କୁ ବିରୋଧ କରି ଅନେକ ଦଣ୍ଡ ଓ ଅପମାନ ପାଇଥିବା କିଛି ବରିଷ୍ଠ ନେତା ମଧ୍ୟ ପରିସ୍ଥିତିରୁ ଫାଇଦା ଉଠାଇବା ପାଇଁ ଏକାଠି ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାର ଓଳାଶୁଣୀ ଗୁମ୍ଫାରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ରବି ପାଣି, ରାମଚନ୍ଦ୍ର ହାଁସଦାଙ୍କ ଭଳି ଅନେକ ନେତା ଏକାଠି ହୋଇଥିଲେ। ଏମାନଙ୍କ ଉପସ୍ଥିତିରେ ଗୋଟିଏ କଥା ସ୍ପଷ୍ଟ କରୁଥିଲା ଯେ ଓଳାଶୁଣୀ ଗୁମ୍ଫାରେ ନିଶ୍ଚିତ ଭାବରେ କିଛି ରାଜନୀତିକ ଖେଚୁଡ଼ି ପ୍ରସ୍ତୁତ ହେଉଛି। ଏକଥା ସତ୍ୟ ଯେ ନେତାମାନେ ନିଜ ନିଜର ଜ୍ଞାନ, ଗରିମା, ସ୍ୱାଭିମାନ ପାଇଁ ପ୍ରତିଷ୍ଠିତ। ହେଲେ ଏମାନେ କେବେ ଏକାଠି ହୋଇ ଏକ ନୂଆ ସମ୍ଭାବନା ସୃଷ୍ଟି କରିନାହାନ୍ତି। ପୁଣି କୁହାଯାଏ, ସ୍ୱାଭିମାନୀ ବ୍ୟକ୍ତିମାନେ ଦଳ ନୁହେଁ, ନିଜ ସିଂହରେ ମାଟି ତାଡ଼ିବାକୁ ଚାହାନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଏମାନେ ଦଳରେ ରହିପାରିନଥିଲେ। ଏଣୁ ଏବେ ଏମାନେ ଯଦି କିଛି ନୂଆ ଆଞ୍ଚଳିକ ଦଳ ପାଇଁ ଆଲୋଚନା କରନ୍ତି, ତେବେ ତାହା ଜନ୍ମ ହେବ କି ନା ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ବିଜେଡି ଯେ ଏବେ ଏକ ଭଙ୍ଗୁର ଅବସ୍ଥାରେ ରହିଛି, ତାହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯଦି କୌଣସି ଅଣକଂଗ୍ରେସ ଦଳ ଏହି ଭଙ୍ଗୁର ଅବସ୍ଥାର ଫାଇଦା ନେବା ପାଇଁ ଉଦ୍ୟମ କରିବେ, ତେବେ ଖୁବ୍ ଶୀଘ୍ର କାଚ ଭଳି ଚୂନା ହୋଇଯିବ ବିଜେଡି। ହେଲେ ଅଣକଂଗ୍ରେସ ଦଳ ଭାବେ ବିଜେପି ଏହା କରିବ ନାହିଁ, କାରଣ କେନ୍ଦ୍ରୀୟ ନେତୃତ୍ୱ ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ ଓ ଟିଡିପି ଭଳି ବିଜେଡିକୁ ବିଚାର କରୁଛନ୍ତି। ଅର୍ଥାତ୍ କର୍ଣ୍ଣମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ ନ୍ୟାୟରେ ବିଜେଡି ବା ରାଜ୍ୟରେ ବିଜେପିର ସଂଗଠନ ସବୁକିଛି କେନ୍ଦ୍ରୀୟ ନେତାଙ୍କୁ ଏକ ଭଳି ପ୍ରତୀତ ହୁଅନ୍ତି। ଏଣୁ ପରିସ୍ଥିତିକୁ ଦେଖି ଏତିକି କୁହାଯାଇପାରେ ଯେ ବିଜେଡିରେ ଏ ଅବସ୍ଥା ଆଗକୁ ଅନେକ ଦିନ ଜାରି ରହିବ। କେନ୍ଦ୍ରୀୟ ବିଜେପି ନେତାଙ୍କ ପ୍ରତ୍ୟକ୍ଷ ବା ପରୋକ୍ଷ ପ୍ରୋତ୍ସାହନରେ ଦଳ ବିନା ନବୀନ ପଟ୍ଟନାୟକରେ ମଧ୍ୟ ଆଗକୁ ବଢ଼ି ଚାଲିବ। ହେଲେ ଏବେ ନବୀନ ପଟ୍ଟନାୟକ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ଏହାପରେ ଅପେକ୍ଷା ରହିଛି କେବେ ନବୀନ ପୁଣି କେଉଁ ବରିଷ୍ଠ ନେତାଙ୍କୁ ନିଜ ଟିମ୍ରୁ ଆଉଟ୍ କରୁଛନ୍ତି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।